ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ପବିତ୍ର ଉତ୍ପନ୍ନା ଏକାଦଶୀ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଉତ୍ପନ୍ନା ଏକାଦଶୀ ସମ୍ପର୍କରେ। କାହିଁକି ଏକାଦଶୀ ପାଳନ କରାଯାଏ, କ'ଣ ରହିଛି ତାର ମାହାତ୍ମ୍ୟ, ଉତ୍ପନ୍ନା ଏକାଦଶୀ କେଉଁ ଦିନ ପଡ଼ୁଛି, ତାର ତିଥି କ'ଣ ରହିଛି, ପାଳନ ବିଧି କ'ଣ ରହିଛି, ଏକାଦଶୀ ବ୍ରତକୁ ଆପଣ କିପରି ପାଳନ କରିବେ, ସେ ସମ୍ପର୍କରେ ବିଶେଷ ଭାବରେ ଆସନ୍ତୁ ଜାଣିବା। ପବିତ୍ର ଉତ୍ପନ୍ନା ଏକାଦଶୀ, ମାର୍ଗଶିର କୃଷ୍ଣପକ୍ଷର ଏକାଦଶୀ ତିଥିକୁ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଏ ଏବଂ ତାହା ପଛରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା ମଧ୍ୟ ରହିଛି। ଯେତେବେଳେ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁ ତାଙ୍କୁ ମୂର ନାମକ ଗୋଟେ ଅସୁର ଆକ୍ରମଣ କରିବାକୁ ଯାଉଥିଲା, କାରଣ ସେ ଶୟନ ଅବସ୍ଥାରେ ଥିଲେ, ସେତେବେଳେ ତାଙ୍କ ଶରୀରରୁ ଏକାଦଶୀ ଦେବୀ ଉତ୍ପନ୍ନ ହୋଇଥିଲେ ଏବଂ ସେଥିପାଇଁ ଏକାଦଶୀ ଦେବୀଙ୍କର ଅନ୍ୟ ନାମ ମଧ୍ୟ ହେଉଛି ଉତ୍ପନ୍ନା। ଏବଂ ଏହି ଦିନ ସେ ଆବିର୍ଭାବ ହୋଇଥିଲେ ମାର୍ଗଶିର କୃଷ୍ଣ ଏକାଦଶୀ ତିଥିରେ। ସେଇଥିପାଇଁ ଏହି ତିଥିଟିକୁ କୁହାଯାଏ ଉତ୍ପନ୍ନା ଏକାଦଶୀ। ଅର୍ଥାତ୍ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଶରୀରରୁ ଯେହେତୁ ଏହି ଦିନ ଏକାଦଶୀ ଦେବୀ ଆବିର୍ଭାବ ହୋଇଥିଲେ ଏବଂ ମୂର ନାମକ ଅସୁରକୁ ବଧ କରିଥିଲେ, ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀହରି ବିଷ୍ଣୁ ଏହି ତିଥିଟିକୁ ତାଙ୍କ ନାମରେ ସମର୍ପିତ କରିଥିଲେ ଏବଂ ଆଶୀର୍ବାଦ ଦେଇ କହିଥିଲେ, ଯେଉଁ ବ୍ୟକ୍ତି ଏହି ଏକାଦଶୀ ବ୍ରତକୁ ପାଳନ କରିବ, ସେହିଦିନ ଏକାଦଶୀ ଦେବୀଙ୍କୁ ପ୍ରାର୍ଥନା କରିବ ଏବଂ ପୂଜା ଉପବାସ ରଖିବ, ତାର ସମସ୍ତ ମନୋବାଞ୍ଛା ପୂରଣ ହେବ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧିରେ ତାର ଜୀବନ ଭରପୁର ହୋଇଉଠିବ। ସେଥିପାଇଁ ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀ ତିଥିକୁ ବା ଉତ୍ପନ୍ନା ଏକାଦଶୀ ତିଥିକୁ ସମସ୍ତେ ନିଷ୍ଠାର ସହିତ ପାଳନ କରନ୍ତି, ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତି। ସାଧାରଣତଃ ବୈଷ୍ଣବମାନେ ବର୍ଷକର 24ଟି ଏକାଦଶୀ, ଯାହା ଆମର 12ଟି ଶୁକ୍ଳପକ୍ଷର ଏକାଦଶୀ ଏବଂ 12ଟି କୃଷ୍ଣପକ୍ଷର ଏକାଦଶୀ, ଏହି 24ଟି ଏକାଦଶୀ ବ୍ରତକୁ ପାଳନ କରନ୍ତି। ଏବଂ ଅନ୍ୟମାନେ ଯେଉଁମାନେ 24ଟି ଏକାଦଶୀ ବ୍ରତକୁ ପାଳନ କରିପାରନ୍ତି ନାହିଁ, କିଛି ନହେଲେ ଶୁକ୍ଳ ପକ୍ଷର ଏକାଦଶୀ 12ଟିକୁ ପାଳନ କରନ୍ତି। ବିଶେଷ ଭାବରେ ଚାରୋଟି ବଡ଼ ଏକାଦଶୀକୁ ପାଳନ କରନ୍ତି। ତେବେ ଏ ସମସ୍ତ ଏକାଦଶୀ ମଧ୍ୟରୁ ଉତ୍ପନ୍ନା ଏକାଦଶୀ ହେଉଛି ସ୍ୱତନ୍ତ୍ର, କାହିଁକି ନା ଏହି ଦିନ ସ୍ୱୟଂ ଏକାଦଶୀ ଦେବୀ ଆବିର୍ଭାବ ହୋଇଥିଲେ ଶ୍ରୀହରିଙ୍କ ଶରୀରରୁ। ତେବେ ଦର୍ଶକ ବନ୍ଧୁ, ଆସୁଛି ସେହି ପବିତ୍ର ଉତ୍ପନ୍ନା ଏକାଦଶୀ। ଚଳିତ ବର୍ଷ 2024 ମସିହାରେ ନଭେମ୍ବର 26 ତାରିଖରେ ପଡ଼ୁଛି ଉତ୍ପନ୍ନା ଏକାଦଶୀ। ଚଳିତ ବର୍ଷ ଯେହେତୁ ବିବିଧ ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବରେ ତିଥିକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହୁଛି, ସନ୍ଦେହ ରହୁଛି, ଏହି ଏକାଦଶୀ ଉତ୍ପନ୍ନା ଏକାଦଶୀ ତିଥିକୁ ନେଇକି ମଧ୍ୟ ଅନେକ ସନ୍ଦେହ ଉପୁଜୁଛି, ଦ୍ୱନ୍ଦ୍ୱ ଉପୁଜୁଛି। କାରଣ ନଭେମ୍ବର 26 ଏବଂ ନଭେମ୍ବର 27, ଚଳିତ ବର୍ଷ 2024 ମସିହାରେ ଏହି ଦୁଇଟି ଦିନରେ ହିଁ ଏକାଦଶୀ ତିଥି ରହୁଛି। ନଭେମ୍ବର 26 ବିଳମ୍ବିତ ରାତ୍ରରେ ଆରମ୍ଭ ହେଉଛି ଏହି ଉତ୍ପନ୍ନ ଏକାଦଶୀର ତିଥି ଏବଂ ନଭେମ୍ବର 27 ରାତ୍ର ପର୍ଯ୍ୟନ୍ତ ବ୍ୟାପ୍ତ ରହୁଛି। ସେଥିପାଇଁ ଅନେକ ଲୋକ ଭାବୁଛନ୍ତି ଯେ କେଉଁ ଦିନ ଏକାଦଶୀ ବ୍ରତକୁ ପାଳନ କରିବେ, କାରଣ ଯେହେତୁ ତିଥି 2 ଦିନ ପଡ଼ୁଛି। ମାତ୍ର ଯାହା ଆମର ଶ୍ରୀକ୍ଷେତ୍ର ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକାରେ ଯାହା ଲେଖାଯାଇଛି ଯେ ସ୍ମାର୍ତ ମତେ ବା ଧର୍ମଶାସ୍ତ୍ର ସମ୍ମତ ମତେ ନଭେମ୍ବର 26 ତାରିଖ ମଙ୍ଗଳବାର ଦିନ ହିଁ ଆପଣମାନେ ଉତ୍ପନ୍ନ ଏକାଦଶୀ ବ୍ରତକୁ ପାଳନ କରିବେ। ଏବଂ ଯେଉଁମାନେ ବୈଷ୍ଣବ ଧର୍ମକୁ ଗ୍ରହଣ କରିଛନ୍ତି, ସେମାନେ ତା ପରଦିନ ଅର୍ଥାତ୍ ନଭେମ୍ବର 27 ବୁଧବାର ଦିନ ବ୍ୟଞ୍ଜୁଳିନୀ ଏକାଦଶୀ ବ୍ରତକୁ ପାଳନ କରିବେ। ଦୁଇଟି ତିଥି କଥା ଆପଣ ମନେ ରଖିଲେ, ନଭେମ୍ବର 26 ମଙ୍ଗଳବାର ସ୍ମାର୍ତ ମତେ ଆପଣଙ୍କର ଉତ୍ପନ୍ନ ଏକାଦଶୀ ବ୍ରତ, ବୈଷ୍ଣବ ମତେ ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ବ୍ୟକ୍ତି ସେମାନେ ନଭେମ୍ବର 27 ତାରିଖ ବୁଧବାର ଦିନ ବ୍ୟଞ୍ଜୁଳିନୀ ଏକାଦଶୀ ବ୍ରତକୁ ପାଳନ କରିବେ। ଏବଂ ଯେଉଁମାନେ ଉତ୍ପନ୍ନ ଏକାଦଶୀ ବ୍ରତ ପାଳନ କରିବେ, ସୂର୍ଯ୍ୟୋଦୟକୁ ଆଧାର କରି, ଉଦୟକାଳୀନ ବିଧିକୁ ଆଧାର କରି, ଯେହେତୁ ନଭେମ୍ବର 26 ତାରିଖ ମଙ୍ଗଳବାର ଦିନ ହିଁ ସେମାନେ ଏକାଦଶୀର ବ୍ରତର ଉପବାସ ରଖିବେ, ସେମାନେ ତା ପରଦିନ ଅର୍ଥାତ୍ ନଭେମ୍ବର 27 ତାରିଖ ବୁଧବାର ଦିନ ଏକାଦଶୀ ବ୍ରତର ପାଳନ କରିବେ। ଏବଂ ଯେଉଁମାନେ ବୈଷ୍ଣବ ନଭେମ୍ବର 27 ତାରିଖରେ ବ୍ୟଞ୍ଜୁଳିନୀ ଏକାଦଶୀ ବ୍ରତକୁ ରଖିବେ, ଉପବାସକୁ ରଖିବେ, ସେମାନେ ନଭେମ୍ବର 28 ତାରିଖ ଗୁରୁବାର ଦିନ, ନଭେମ୍ବର 28 ଗୁରୁବାର ଦିନ, ଯେଉଁଦିନ ଆମର ମାଣବସା ଗୁରୁବାରର ଦ୍ୱିତୀୟ ପାଳି ଆରମ୍ଭ, ସେହିଦିନ ସେମାନେ ସେହି ବ୍ୟଞ୍ଜୁଳିନୀ ଏକାଦଶୀ ବ୍ରତର ପାଳନ କରିବେ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ, କାରଣ ଆମର ଶ୍ରୀକ୍ଷେତ୍ର ପଞ୍ଜିକା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ଯାହା ସବୁ ରହିଛି, ସେହି ତିଥି ଆଧାରରେ, ସେହି ସମୟ ଆଧାରରେ ଆମେ ସାଧାରଣତଃ ଘରମାନଙ୍କରେ ସେହି ଅନୁସାରେ ପାଳନ କରିଥାଉ ବିବିଧ ପର୍ବପର୍ବାଣୀ। ତେଣୁ ଯେହେତୁ ପାଞ୍ଜିରେ ଲେଖାଯାଇଛି ନଭେମ୍ବର 26 ତାରିଖ ଦିନ ହିଁ ଆମେ ଉତ୍ପନ୍ନ ଏକାଦଶୀ ବ୍ରତକୁ ପାଳନ କରିବା, କାରଣ ଉଦୟକାଳୀନ ସୂର୍ଯ୍ୟଙ୍କର ଯେଉଁ ଆଧାରକୁ ଭିତ୍ତି କରି ଯାହା ନିର୍ଘଣ୍ଟ କରାଯାଇଛି, ସେହିଦିନ ଆପଣମାନେ ଉତ୍ପନ୍ନ ଏକାଦଶୀ ବ୍ରତକୁ ପାଳନ କରିବେ।